ଅନୁଭବଙ୍କ ବିରୋଧରେ ବର୍ଷାଙ୍କ ଏତଲା। ସାଂସଦ ଅନୁଭବ ଓ ପତ୍ନୀ ବର୍ଷାଙ୍କ ପାରିବାରିକ ବିବାଦ ମାମଲା। କଟକ ପୁରୀଘାଟ ଥାନାରେ ଅନୁଭବଙ୍କ ବିରୋଧରେ ବର୍ଷା ଏତଲା ଦେଇଛନ୍ତି। ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡିଓ ଭାଇରାଲକୁ ନେଇ ଏତଲା ଦିଆଯାଇଛି। ଏତଲାରେ ବର୍ଷା ଅନୁଭବଙ୍କ ଭିଡିଓର ପ୍ରତିବାଦ କରିଛନ୍ତି। କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଭିଡିଓ କରୁଛନ୍ତି, ଭିଡିଓ କରି ମୋ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି ବୋଲି ଯାହା ଏତଲାରେ ଦର୍ଶାଯାଇଥିବା ସୂଚନା ଆସି ପହଞ୍ଚୁଛି। ବଡ଼ ଖବର, ଅନୁଭବଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ ଏତଲା ଦେଇଛନ୍ତି। କଟକ ପୁରୀଘାଟ ଥାନାରେ ଅନୁଭବଙ୍କ ବିରୋଧରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏତଲା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଦୁଇ ଦୁଇଟି ଭିଡିଓ ପରେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଇଏ ରିଆକ୍ସନ ଆମେ କହିପାରିବା। ଥାନାରେ ଏତଲା, ଏତଲାରେ ଏକ୍ଜାକ୍ଟଲି କଣ ଦର୍ଶାଇଛନ୍ତି?
ପୂଜା, ଦେଖନ୍ତୁ, 2 ଦିନ ଧରି ଅନୁଭବ ମହାନ୍ତି ସାଂସଦ ଯୋଉ ଭିଡିଓ ରିଲିଜ କରିଥିଲେ ବା ଭିଡିଓ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଯାହା କରି ଦେଇଥିଲେ ଏବଂ ଗତକାଲି ଯୋଉ ଭିଡିଓ ଦେଇଥିଲେ ବା ସେୟାର କରିଥିଲେ, ସେଥିରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ବିଷ ଓଗାଳିଥିଲେ ଏବଂ ସେ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆଣିଥିଲେ। କିନ୍ତୁ ଗଣମାଧ୍ୟମ ସମ୍ମୁଖରେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଯଦିଓ ବର୍ଷା ଦେଇନାହାନ୍ତି, ସିଧାସଳଖ ପୁରୀଘାଟ ଥାନାରେ ପହଞ୍ଚିଛନ୍ତି ଏବଂ ପୁରୀଘାଟ ଥାନାରେ ବର୍ଷା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ଏବଂ ଏତଲାରେ ବିଭିନ୍ନ କଥା ଦର୍ଶାଇଛନ୍ତି। ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ଅଛି, ଏ ବାବଦରେ କେମିତି ଅନୁଭବ ମନ୍ତବ୍ୟ ଦେଉଛନ୍ତି ଏବଂ ତାଙ୍କର ସମ୍ମାନ ହାନି ଘଟୁଛି ଏବଂ ସେ ଜାଣିଶୁଣି ଏଇଭଳି ଭିଡିଓ ଏବଂ ସୋସିଆଲ ମିଡିଆରେ ଛାଡୁଛନ୍ତି ଏବଂ ତାଙ୍କୁ ଇନସଲ୍ଟ କଲା ଭଳି ଭିଡିଓ ଛାଡୁଛନ୍ତି ବୋଲି ସେ ଏତଲାରେ ଦର୍ଶାଇଛନ୍ତି। ତେବେ ଯାହା ଆମେ ପୁରୀଘାଟ ଥାନା ସହିତ ଯୋଗାଯୋଗ କରିଥିଲୁ, ପୁରୀଘାଟ ଥାନାରେ ବର୍ତ୍ତମାନ ଯଦିଓ ମାମଲା ରୁଜୁ ହେଇନି, ଯାହା ଆମ ପାଖରେ ସୂଚନା ରହିଛି ଅନୁଭବଙ୍କ ବିରୁଦ୍ଧରେ ପୁଣି ଆଉ ଏକ ମାମଲା ରୁଜୁ ହୋଇପାରେ। ତେବେ ଘଟଣା ଯଦି ଦେଖିବେ, ଅନୁଭବ ମହାନ୍ତି ଭିଡିଓ କରିଛନ୍ତି, ଭିଡିଓରେ ଅନେକ କଥା ତାଙ୍କ ପାରିବାରିକ କଥା ଲେଖିବା ସହିତ ଗତକାଲି ଯୋଉ ଭିଡିଓ ସେୟାର କରିଥିଲେ ସେଥିରେ ଅନେକ କଥା ବର୍ଷାଙ୍କ ବିରୁଦ୍ଧରେ କହିଥିଲେ ଏବଂ ତାଙ୍କ ପାରିବାରିକ ଜୀବନ ଠାରୁ ଆରମ୍ଭ କରି ସେ ବର୍ଷା ତାଙ୍କୁ କିପରି ହଇରାଣ ହରକତ କରୁଛନ୍ତି ଏଭଳି କିଛି କଥା ଭିଡିଓରେ କହିଥିଲେ। ପାଖାପାଖି ଗୋଟିଏ ଘଣ୍ଟାର ଭିଡିଓ ଭିତରେ ଅନୁଭବ ବର୍ଷାଙ୍କ ବିରୁଦ୍ଧରେ ବିଷ ଓଗାଳିଥିଲେ ଏବଂ ଏହାପରେ ଆମେ ଆଶା କରୁଥିଲୁ କି ବର୍ଷା କୌଣସି ପ୍ରତିକ୍ରିୟା ଦେବେ।
ଏବଂ ଦେବାଶିଷ, ଭିଡିଓର ପାର୍ଟ 1 କଥା ଯଦି ଦେଖିବା, ବର୍ଷାଙ୍କ ନାଁ ନେଇନଥିଲେ ଅନୁଭବ କୌଣସି ବି ଜାଗାରେ, କିନ୍ତୁ ପାର୍ଟ 2ରେ ସିଧାସଳଖ ବର୍ଷାଙ୍କ ନାଁ ନେଇକି ସବୁ କଥା କହିଥିଲେ।
ଆଜି ମଧ୍ୟ ଯୋଗାଯୋଗ କରିବାକୁ।
ତ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଅନୁଭବଙ୍କ ପ୍ରତିକ୍ରିୟା ହସ୍ତଗତ ହେଇପାରୁଛି କି ବା ଯୋଗାଯୋଗ ଆପଣ କଲେଣି କି?
ଦେଖନ୍ତୁ, ଅନୁଭବ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଆମେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଅନ୍ୟପକ୍ଷେ ବର୍ଷା ମଧ୍ୟ ଦେଖିବା ଯଦି, ଏ ପୁରା ଘଟଣା ଯେବେଠୁ ଆରମ୍ଭ ହେଲାଣି, ଅନୁଭବ ବର୍ଷା ବିବାଦ ଯେବେଠୁ ଆରମ୍ଭ ହେଲାଣି, ଗଣମାଧ୍ୟମଠୁ ସବୁବେଳେ ଦୂରରେ ରହି ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ସେ ଯାହା କହିଛନ୍ତି କିଛି ସୋସିଆଲ ମିଡିଆରେ କହିଛନ୍ତି ଏବଂ ଆଇନର ଆଶ୍ରୟ ମଧ୍ୟ ନେଇଛନ୍ତି। ଯେତେବେଳେ କୋର୍ଟରେ ମଧ୍ୟ ଯେହେତୁ ମାମଲା ବିଚାରାଧୀନ ଅଛି ଏବଂ ଅନୁଭବଙ୍କ ବିରୁଦ୍ଧରେ ବର୍ଷା ଏତଲା ଦେବା ନୂଆ ନୁହଁ, ପୂର୍ବରୁ ମଧ୍ୟ ବିଭିନ୍ନ କାରଣକୁ ନେଇକି ଏତଲା ଦେଇଛନ୍ତି, ବିଭିନ୍ନ ଅଭିଯୋଗ କରିଛନ୍ତି ଅନୁଭବଙ୍କ ବିରୁଦ୍ଧରେ ଏବଂ ପୁଣି ଆଉ ଏକ ଅଭିଯୋଗ ମଧ୍ୟ ପୁରୀଘାଟ ଥାନାରେ ହେଇଛି, ଯାହା ପୁରୀଘାଟ ପୁଲିସ ପକ୍ଷରୁ ଯାହା କୁହାଯାଇଛି କି ଖୁବ୍ ଶୀଘ୍ର ଏତଲାକୁ ତର୍ଜମା କରାଯାଇ ମାମଲା ମଧ୍ୟ ରୁଜୁ କରାଯାଇପାରେ। ନିଶ୍ଚିତ ଭାବେ କୁହାଯାଇପାରେ ଅନୁଭବଙ୍କ ପାଇଁ ଅଡୁଆ ବଢୁଛି, କାହିଁକି ନା ସେ ଯେତେବେଳେ କହିଥିଲେ, ଗତକାଲି ଯୋଉ ଭିଡିଓ ସେୟାର କରିଛନ୍ତି, ଭିଡିଓରେ ଅନେକ କଥା କହିଛନ୍ତି, ଏହା ସହ ଆଇନ ଉପରୁ ଭରସା ନାହିଁ ମଧ୍ୟ କହିଛନ୍ତି ଏବଂ ସେ ବାରମ୍ବାର କହିଛନ୍ତି ପୂର୍ବରୁ ମୁଁ କେବେ ଥାନା କୋର୍ଟ କଚେରୀ ଏଭଳି ଦୌଡ଼ି ନଥିଲି, ବର୍ଷାଙ୍କ ଯୋଗୁଁ ବାରମ୍ବାର ଥାନା କୋର୍ଟ କଚେରୀ ଯାଉଛି ଏବଂ ହଇରାଣ ହରକତ ହଉଛନ୍ତି ଏବଂ ଏହା ସହ ତାଙ୍କ ପାରିବାରିକ ଜୀବନରେ ଯାହା ସମସ୍ୟା ଥିଲା ସେ ବାବଦରେ ମଧ୍ୟ କହିଛନ୍ତି। ସେ କଥାକୁ ନେଇକି ବର୍ଷା ଏତଲା ଦେଇଛନ୍ତି ଏବଂ ଏତଲାରେ ମୁଁ ଯାହା କହୁଥିଲି କି ଦର୍ଶେଇଛନ୍ତି ଯେ ତାଙ୍କୁ ମାନହାନି କରାଯାଉଛି ଏବଂ ଜାଣିଶୁଣି ଅନୁଭବ ଏଇଭଳି ହଇରାଣ ହରକତ କରୁଛନ୍ତି। ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ଅଛି, ସେ ବାବଦରେ କୌଣସି ବର୍ଷା ପ୍ରତିକ୍ରିୟା ରଖୁନାହାନ୍ତି। ଅନ୍ୟପଟେ କିନ୍ତୁ ଅନୁଭବ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ତେବେ ଏ ଘଟଣାକୁ ତର୍ଜମା କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସକୁ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପୂଜା।
ଦେବାଶିଷ, ଯାହା ଆପଣ କହିଲେ ଯେ ଯେହେତୁ କୋର୍ଟରେ ବର୍ତ୍ତମାନ ମାମଲା ବିଚାରାଧୀନ ଅଛି, କଣ ପାଇଁ ଅନୁଭବ ବାହାରେ ବା ଭିଡିଓ କରି ଏକଥା କହୁଛନ୍ତି? କେବଳ ଏଇ ପଏଣ୍ଟ ନା ଆ ବାଦ ଯେଉଁଭଳି ଭାବରେ ସେ ଗୋଟିଏ ପରେ ଗୋଟିଏ ଭିଡିଓରେ ବର୍ଷାଙ୍କ କଥା କହିଛନ୍ତି, ତାକୁ ନେଇ ବି ଅବଜେକ୍ସନ ଅଛି ବା ଏତଲାରେ ଦର୍ଶାଯାଇଛି?
ଦେଖନ୍ତୁ, ମୁଁ ଯାହା କହୁଥିଲି କି ବର୍ଷା ଏତଲାରେ ବିଭିନ୍ନ କଥା ଦର୍ଶାଇଛନ୍ତି ଏବଂ ତାଙ୍କ ମାନହାନି ଘଟୁଛି ଏବଂ ବାରମ୍ବାର ଅନୁଭବ ଏଇଭଳି ଭିଡିଓ କରୁଛନ୍ତି ବୋଲି ସେ ମଧ୍ୟ ଅଭିଯୋଗରେ ଲେଖିଛନ୍ତି। ଏବଂ ପୂର୍ବରୁ ମଧ୍ୟ ପୂଜା, ଯେତେବେଳେ ସୋସିଆଲ ମିଡିଆରେ ଅନୁଭବ କିଛି ପୂର୍ବରୁ ମଧ୍ୟ ଯେତେବେଳେ ଭିଡିଓ ସେୟାର କରିଥିଲେ, ବର୍ଷାଙ୍କ ବାବଦରେ କହିଥିଲେ, ସେତେବେଳେ ମଧ୍ୟ ଅଭିଯୋଗ କରିଥିଲେ ବର୍ଷା ଥାନାରେ।
କିନ୍ତୁ ଏ ସବୁ ଘଟଣାରେ ମୁଁ ଯାହା କହୁଥିଲି, ଯଦିଓ ଅନୁଭବ ସୋସିଆଲ ମିଡିଆରେ ଆସିକି ବର୍ଷାଙ୍କ ବାବଦରେ କହୁଛନ୍ତି ଏବଂ ଅନେକ ଅଭିଯୋଗ ଆଣୁଛନ୍ତି ଏବଂ ଗଣମାଧ୍ୟମରେ ବିଭିନ୍ନ ସମୟରେ ମଧ୍ୟ ସାଂସଦ ଅନୁଭବ ମହାନ୍ତି କିଛି କିଛି ରଖୁନାହାନ୍ତି, କିନ୍ତୁ।